Hi everyone, welcome to Quick Support Odia YouTube channel. I hope ଆପଣମାନେ ବହୁତ ଭଲରେ ଥିବେ। ଫାଇନାଲି ଡିଓ ପୋଷ୍ଟର ଭେକେନ୍ସି ଆସିଯାଇଛି, ଯେଉଁଥିରେ 35,000 ଟଙ୍କାର ସ୍ୟାଲେରୀ ରହୁଛି। ତ ଏଥିରେ କି କେମିତି ଆପ୍ଲାଏ କରିବେ, ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ରହିବ ଏବଂ ଅଦର ଇଲିଜିବିଲିଟି କ୍ରାଇଟେରିଆ କ'ଣ ସବୁ ରହୁଛି, ପୁରା ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଯାହା ବି ଭିଡ଼ିଓ ଆସିବ, ଆପଣମାନେ ଏହି ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ ପ୍ଲିଜ୍। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରିକି ଦେଖିବେ ନାହିଁ। ସ୍କିପ୍ କରିକି ଦେଖିବା ଦ୍ୱାରା ଆପଣମାନେ କିଛି ବି ବୁଝିପାରିବେନି। ଦୟାକରି ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଲେ ମୁଁ ଆପଣମାନଙ୍କୁ ଭିଡ଼ିଓରେ କି କହିଦେବି ଆପଣଙ୍କର ଅଫିସିଆଲ ନୋଟିଫିକେସନଟି କେଉଁଠୁ ପାଇବେ ଏବଂ ଆପ୍ଲାଏ କେମିତି କରିବେ, ସେଟା ମଧ୍ୟ ମୁଁ ଆପଣମାନଙ୍କୁ କହିଦେବି। ଦୟାକରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ପ୍ରଥମେ ରହୁଛି ହୁ can apply, କେଉଁମାନେ ଏଥିରେ କି ଆପ୍ଲାଏ କରିପାରିବେ। ଅଲ୍ ଓଡ଼ିଶାର ସବୁ ଜିଲ୍ଲାର କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଜେଣ୍ଡର ଦେଖନ୍ତୁ, ବୋଥ୍ ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, ମାନେ ଉଭୟ ପୁରୁଷ ହେଉ କିମ୍ବା ମହିଳା ହୁଅନ୍ତୁ, ସମସ୍ତେ ଏଥିରେ କି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଜବ୍ ଟାଇପ୍ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ତ ସବୁଠାରୁ ବଡ଼ କଥା ହେଉଛି, ଏଟା ଆପଣଙ୍କର ପାର୍ମାନେଣ୍ଟ ପୋଷ୍ଟ ରହିବ, ଠିକ୍ ଅଛି? ପାର୍ମାନେଣ୍ଟ ପୋଷ୍ଟ ଆପଣଙ୍କର ଏଟା ରହିବ। ଟୋଟାଲ ପୋଷ୍ଟ କଥା ଯଦି ଆମେ ଦେଖିବା, ତାହେଲେ 400 ପ୍ଲସ୍ ପୋଷ୍ଟ ଭେକେନ୍ସି ରହୁଛି। ତ ନେକ୍ସଟ ଆପଣଙ୍କର ଏଥିରେ କି ରହୁଛି, ଦେଖିପାରୁଥିବେ ଫ୍ରେଣ୍ଡସ୍, ପୋଷ୍ଟ ନେମ୍। ତ ପୋଷ୍ଟ ରହୁଛି ଡିଓ ପୋଷ୍ଟ, ଯେଉଁଟାକି data entry operator, junior lecturer, social worker ଏବଂ ଜୁନିୟର ଆସିଷ୍ଟାଣ୍ଟ। ତ ଏଇଭଳି ସବୁ ପୋଷ୍ଟର କି ଭେକେନ୍ସି ରହୁଛି। ଦେଖନ୍ତୁ, ଏଜୁକେସନାଲ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା ଆପଣଙ୍କର କ'ଣ ରହିବ? ଦେଖନ୍ତୁ, ଡିଓ ବା ଡାଟା ଏଣ୍ଟ୍ରି ଅପରେଟର ପୋଷ୍ଟ ପାଇଁ ଆପଣମାନେ ଗ୍ରାଜୁଏସନ୍, ତା ସହିତ କମ୍ପ୍ୟୁଟର ଉପରେ ଆପଣଙ୍କର ନଲେଜ ରହିଥିବ। ଦେନ୍ ଆପଣଙ୍କର ଜୁନିୟର ଲେକ୍ଚରର ପାଇଁ ପିଜି ପାସ୍ ଆପଣମାନେ ହେଇଥିବେ ରିଲେଭାଣ୍ଟ ସବଜେକ୍ଟ ସହିତ। ନେକ୍ସଟ ରହୁଛି ସୋସିଆଲ ୱାର୍କର। ଦେଖନ୍ତୁ, ସୋସିଆଲ ୱାର୍କର ପାଇଁ ଆପଣମାନେ ପିଜି ପାସ୍ ହେଇଥିବେ ଏସବୁ ସବଜେକ୍ଟରେ କି। ନେକ୍ସଟ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆପଣମାନେ ଗ୍ରାଜୁଏସନ୍ ଯେକୌଣସି ଡିସିପ୍ଲିନ୍ ହେଇଥିଲେ ମଧ୍ୟ ଏଥିରେ କି ଆପ୍ଲାଏ କରିବେ। ମାନେ ଆପଣମାନେ ଆର୍ଟ୍ସ ହୁଅନ୍ତୁ, ସାଇନ୍ସ ହୁଅନ୍ତୁ କିମ୍ବା ଆପଣମାନେ ଅଦର ଯେକୌଣସି ଷ୍ଟ୍ରିମ୍ରେ ହେଇଥିଲେ ମଧ୍ୟ ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। ତ ନେକ୍ସଟ ଆପଣଙ୍କର ଦେଖନ୍ତୁ ସ୍ୟାଲେରୀ। ତ ଦେଖନ୍ତୁ, ଧ୍ୟାନ ଦେଇକି ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ଯେଉଁ ଡିଓ ପୋଷ୍ଟ ରହୁଛି ବା ଡାଟା ଏଣ୍ଟ୍ରି ଅପରେଟର, ତ ସେଥିରେ ଆପଣଙ୍କର ସ୍ୟାଲେରୀ ରହୁଛି 35,400 ଟଙ୍କାର ଏଥିରେ କି ପର ମନ୍ଥ ଆପଣଙ୍କୁ ସ୍ୟାଲେରୀ ମିଳିବ। ନେକ୍ସଟ ଆପଣଙ୍କର ଜୁନିୟର ଲେକ୍ଚରର। ଦେଖନ୍ତୁ, ଜୁନିୟର ଲେକ୍ଚରର ପାଇଁ 44,900 ଟଙ୍କାର ଆପଣଙ୍କୁ ଏଥିରେ କି ସ୍ୟାଲେରୀ ମିଳିବ। ସୋସିଆଲ ୱାର୍କର ପାଇଁ 35,500 ଟଙ୍କାର ସ୍ୟାଲେରୀ ମିଳିବ। ଜୁନିୟର ଆସିଷ୍ଟାଣ୍ଟ ପାଇଁ 25,500 ଟଙ୍କାର ଏଥିରେ କି ସ୍ୟାଲେରୀ ମିଳିବ। ତ ଏଇଭଳି କିଛି ଆପଣଙ୍କର ରହୁଛି ସବୁ ଡିଟେଲ୍ସ। ଦେଖନ୍ତୁ, ନେକ୍ସଟ ରହୁଛି ଏଜ୍ ଲିମିଟ୍। ତ ଏଜ୍ ଲିମିଟ୍ କଥା ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର ଡିଓ ପୋଷ୍ଟ ବା ଡାଟା ଏଣ୍ଟ୍ରି ଅପରେଟର ପାଇଁ ମ୍ୟାକ୍ସିମମ୍ ଆପଣଙ୍କୁ ଏଜ୍ ହେଇଥିବ 30 ବର୍ଷ। ମାନେ ଆପଣଙ୍କୁ 30 ବର୍ଷ ଉପରକୁ ହେଇଥିଲେ ଆପ୍ଲାଏ କରିପାରିବେନି। 30 ବର୍ଷ ଭିତରେ ଆପଣଙ୍କର ଯଦି ଏଜ୍ ହେଇଛି, ଦେନ୍ ଆପଣମାନେ ଡାଟା ଏଣ୍ଟ୍ରି ଅପରେଟର ବା ଡିଓ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ନେକ୍ସଟ ଆପଣଙ୍କର ଜୁନିୟର ଲେକ୍ଚରର ପାଇଁ ଦେଖନ୍ତୁ, ମ୍ୟାକ୍ସିମମ୍ ଆପଣଙ୍କୁ 30 ବର୍ଷ ହୋଇଥିବ। ସୋସିଆଲ ୱାର୍କର ପାଇଁ ଆପଣଙ୍କୁ ମ୍ୟାକ୍ସିମମ୍ଟା 38 ବର୍ଷ ବୟସ ହୋଇଥିବା ଦରକାର, ଠିକ୍ ଅଛି? ମାନେ ଆପଣଙ୍କୁ 38 ବର୍ଷ ଉପରକୁ ହେଇଥିଲେ ଆପ୍ଲାଏ କରିପାରିବେନି। ଜୁନିୟର ଆସିଷ୍ଟାଣ୍ଟ ପାଇଁ ସେମିତି ମ୍ୟାକ୍ସିମମ୍ ଆପଣଙ୍କୁ 40 ଇୟର୍ ହେଇଥିବ ଏବଂ ଯେଉଁମାନେ ଏସ୍ସି କିମ୍ବା ଆପଣଙ୍କର ଏସ୍ଟି କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି, ତ ସେମାନଙ୍କ ପାଇଁ 5 ବର୍ଷର ଏଜ୍ର ରିଲାକ୍ସେସନ୍ ରହୁଛି ଏବଂ ଯେଉଁମାନେ ଓବିସି କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି, ତ ସେମାନଙ୍କ ପାଇଁ 3 ବର୍ଷର କି ଆପଣଙ୍କର ଏଜ୍ର ରିଲାକ୍ସେସନ୍ ରହୁଛି। ତ ଏଇଭଳି ଆପଣଙ୍କର ସବୁ ଏଜ୍ର କି ଡିଟେଲ୍ସ ରହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ସିଲେକ୍ସନ୍ର ପ୍ରୋସେସ୍ କ'ଣ ରହିବ ନା, ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ତିନିଟା ପ୍ରୋସେସ୍ ରହୁଛି। ଯେମିତିକି ଆପଣଙ୍କର ରିଟିନ୍ ଟେଷ୍ଟ, ଯେଉଁଟାକି objective type multiple choice question ଆସିବ, 80% ଆସିବ। ଦେନ୍ ଆପଣଙ୍କର ଡିଜାରେବୁଲ୍ କ୍ୱାଲିଫିକେସନ୍ ପାଇଁ ଆପଣଙ୍କର 10 ମାର୍କ, ଡିଜାରେବୁଲ୍ ଏକ୍ସପିରିଏନ୍ସ ପାଇଁ 10 ମାର୍କ। ଟୋଟାଲ୍ ଆପଣଙ୍କର ଏଥିରେ କି 100 ମାର୍କରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଆପ୍ଲିକେସନ୍ ଫିସ୍ କଥା ଯଦି ଆମେ ଦେଖିବା, ତାହେଲେ ଜେନେରାଲ ଆଉ ଓବିସି କ୍ୟାଟେଗୋରୀ ପାଇଁ 500 ଟଙ୍କା, ଏସ୍ସି ଏସ୍ଟି ପାଇଁ ଆପଣଙ୍କର 250 ଟଙ୍କା, ଏଭଳି କିଛି ଆପ୍ଲିକେସନ୍ର ଚାର୍ଜେସ୍ ରହୁଛି। ଆପ୍ଲାଏ ମୋଡ୍ ଦେଖନ୍ତୁ, ଆପ୍ଲାଏ ମୋଡ୍ ଅନଲାଇନ୍ ମୋଡ୍ ରହୁଛି, ଯେଉଁଟାକି 15/4/2024 ପୂର୍ବରୁ ହିଁ ଆପଣଙ୍କୁ ଅନଲାଇନ୍ରେ ହିଁ ଆପ୍ଲାଏ କରିବା ପାଇଁ ପଡ଼ିବ ଏବଂ ଯେଉଁ ହାର୍ଡ଼ କପିଟା ବାହାରିବ, ତ ସେଇ ହାର୍ଡ଼ କପିଟାକୁ ଆପଣଙ୍କୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଜରିଆରେ ହିଁ ଆପ୍ଲାଏ କରିବା ପାଇଁ ପଡ଼ିବ, ମାନେ ପଠାଇବା ପାଇଁ ପଡ଼ିବ। ତ କେମିତି କରିବେ, ସେଟା ମୁଁ ଆପଣଙ୍କୁ ଦେଖାଉଛି, କେଉଁ ଆଡ୍ରେସ୍ରେ ପଠାଇବା ପାଇଁ ପଡ଼ିବ ଏବଂ ଅନଲାଇନ୍ରେ କେମିତି ଆପ୍ଲାଏ କରିବେ, ସେଟା ମଧ୍ୟ ମୁଁ ଆପଣମାନଙ୍କୁ କହିଦେବି, କେଉଁ ସାଇଟ୍ରେ ଆପ୍ଲାଏ କରିବା ପାଇଁ ପଡ଼ିବ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଅଫିସିଆଲ ନୋଟିଫିକେସନ୍, ଯେଉଁଟାକି ଆସିଛି ସ୍ୱାମୀ ବିବେକାନନ୍ଦ National Institute of Rehabilitation Training and Research Centre, ଯେଉଁଟାକି ଆପଣଙ୍କର ଏଇଟା ଅଫିସିଆଲ ନୋଟିଫିକେସନଟା ଆସିଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଥିରେ କ'ଣ ସବୁ ପୋଷ୍ଟ ରହୁଛି, ସାଲେରୀ କେତେ ରହୁଛି। ତ ଏଠାରେ ଆପଣମାନେ ଡିଟେଲ୍ସ ଚେକ୍ ଆଉଟ୍ କରିପାରିବେ। ତ ଏଠାରେ ଟର୍ମସ୍ ଆଣ୍ଡ କଣ୍ଡିସନ୍ ରହୁଛି, ଯେମିତିକି ଆପଣଙ୍କର ଆପ୍ଲିକେସନ୍ ଫିସ୍ ରହୁଛି, ଦେଖିପାରୁଥିବେ ଫ୍ରେଣ୍ଡସ୍, 500 ଟଙ୍କା ରହୁଛି OBC ଆଉ ଜେନେରାଲ ପାଇଁ ଏବଂ 250 ଟଙ୍କା SC ST category ପାଇଁ ରହୁଛି। ଦେଖନ୍ତୁ, ଏଥିରେ କି କେମିତି ଆପ୍ଲାଏ କରିବେ ନା, ଆପ୍ଲାଏର ପ୍ରୋସେସ୍ ବହୁତ ସହଜ ରହୁଛି। ତ ଏଥିରେ ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କୁ ପ୍ରଥମେ ତ ଅନଲାଇନ୍ ଆପ୍ଲାଏ କରିବା ପାଇଁ ପଡ଼ିବ। ଅନଲାଇନ୍ରେ କି ଦେଖନ୍ତୁ, 15/4/2024 ପୂର୍ବରୁ ଆପ୍ଲାଏ କରିବେ। ସେଇଥିରେ ଯେଉଁ କପିଟା ବାହାରିବ ଅନଲାଇନ୍ରେ ଆପ୍ଲାଏ କରିବା ବେଳେ, ଯେଉଁ ଆପ୍ଲିକେସନ୍ ଫର୍ମଟା, ସେଇ ଫର୍ମଟାକୁ ଏଇ ଯେଉଁ ଆଡ୍ରେସଟି ଦିଆହେଇଛି, the Director, Swami Vivekananda National Institute of Rehabilitation Training and Research Centre, ଯେଉଁଟାକି ଆପଣଙ୍କର ରହୁଛି ବିରଇ, ଡିଷ୍ଟ୍ରିକ୍ଟ କଟକ ରହୁଛି, ଓଡ଼ିଶା, ପିନ୍ ରହୁଛି 754010। ତ ଏଥିରେ କି 29/4/2024 ପୂର୍ବରୁ ହିଁ ଆପଣଙ୍କୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିବା ପାଇଁ ପଡ଼ିବ। ଯାହା ବି ଆପଣଙ୍କର ଡକୁମେଣ୍ଟ ରହୁଛି, ସବୁ ଡକୁମେଣ୍ଟକୁ ଆଟାଚ୍ କରିବେ। ଆଟାଚ୍ କରିକି ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ତାପରେ ଯାଇକି ଆପଣମାନେ ଏଥିରେ କି ମାନେ ଇଣ୍ଟରଭ୍ୟୁ ପାଇଁ ବା ଆପଣଙ୍କର ଯେଉଁ ଏକ୍ଜାମ୍ ହେବ, ସେଥିରେ କି ଆପଣମାନେ ଆସିପାରିବେ। ବର୍ତ୍ତମାନ ଆମେ ଦେଖିବା ଆପଣମାନେ କେଉଁ ସାଇଟ୍କୁ ଯାଇକି ଆପ୍ଲାଏ କରିବେ ଅନଲାଇନ୍ରେ। ଦେଖନ୍ତୁ, ଏଠାରେ କି ରହୁଛି sbintar.nic.in। ତ ଏଇ ପୋର୍ଟାଲକୁ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ କିମ୍ବା ଏଥିରେ ଆଉ ଗୋଟେ ସାଇଟ୍ ଦିଆହେଇଛି, crcguwahit.com। ତ ଏଥିରେ ଯାଇକି ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ଆପ୍ଲାଇର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି। ଆଉ ଏଇ ଯେଉଁ ଅଫିସିଆଲ ନୋଟିଫିକେସନଟା, ଯେଉଁଟାକି ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଦେଖିବା ପାଇଁ ମିଳିଯିବ। ଆପଣମାନେ ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନିଂ କରିନାହାନ୍ତି, ତ ଦୟାକରି ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନିଂ କରିଦିଅନ୍ତୁ। ଯାହା ବି ଆମର ଜବ୍ ଆସୁଛି, ତ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜାଣିବା ପାଇଁ ପାଇପାରିବେ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ, ଏଇଟା ହେଉଛି ଅଫିସିଆଲ ୱେବସାଇଟ୍, ଯେଉଁଟାକି ରହୁଛି ସ୍ୱାମୀ ବିବେକାନନ୍ଦ National Institute of Rehabilitation Training and Research, ଯେଉଁଟାକି ଅଫିସିଆଲ ସାଇଟ୍। ତ ଏଥିରେ କି ଆପ୍ଲାଏ କରିବା ପାଇଁ, ଏଥିରେ କି ଯେଉଁ ପୋଷ୍ଟରେ ଆପ୍ଲାଏ ଷ୍ଟାର୍ଟ ହେଇଛି, ତ ଏଠାରେ ଲେଖି ଦେଖିପାରୁଥିବେ ଜୁନିୟର ଆସିଷ୍ଟାଣ୍ଟ। ତ ଏଥିରେ କି ଆପ୍ଲାଏ ଷ୍ଟାର୍ଟ ହେଇଛି ଏବଂ ଏଣ୍ଡ ଡେଟ୍ ଏଠାରେ ଦେଖିପାରୁଥିବେ। ଦେନ୍ ଡାଟା ଏଣ୍ଟ୍ରି ଅପରେଟର ପାଇଁ ମଧ୍ୟ ଏଥିରେ କି ଦେଖିପାରୁଥିବେ। ତ ଏଥିରେ କି ଆପ୍ଲାଏ ଏପଟେ ଲେଖା ହେଇଛି, ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ ଏଥିରେ ରହୁଛି। ତ ଏଥିରେ ଆପଣମାନେ ଚାହିଁଲେ ଆଡ଼ଭର୍ଟାଇଜମେଣ୍ଟଟାକୁ ମଧ୍ୟ ଡାଉନଲୋଡ୍ କରିପାରିବେ। ତ ଦେଖନ୍ତୁ, ଏଥିରେ ଯେଉଁ ଆପ୍ଲାଏ ଅନଲାଇନ୍ ଲେଖା ହେଇଛି, ତ ଆପ୍ଲାଏ ଅନଲାଇନ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କରିବା ଦ୍ୱାରା ଆପଣଙ୍କୁ ଏଥିରେ କି ଆପଣଙ୍କର ଏକ ରେଜିଷ୍ଟର କରିବା ପାଇଁ ପଡ଼ିବ। ଆପଣଙ୍କର ଯାହା ବି ଯଦି ପୂର୍ବରୁ ଆପ୍ଲାଏ କରିଛନ୍ତି ଏଥିରେ କି, ଦେନ୍ ଆପଣମାନେ ଏଥିରେ କି ଜଷ୍ଟ ମୋବାଇଲ ନମ୍ବର ଆଉ ପାସୱାର୍ଡ଼ ଦେଇକି ଆପଣମାନେ ରେଜିଷ୍ଟର ହୋଇଯିବେ, ମାନେ ଲଗ୍ଇନ୍ ହୋଇଯିବେ। ଯଦି ଆପଣମାନେ ପୂର୍ବରୁ ଆପ୍ଲାଏ କରିନାହାନ୍ତି, ଦେନ୍ ଆପଣମାନଙ୍କୁ ଏଥିରେ କି ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ତ ଏଠାରେ କି ଆପଣମାନେ ଦେଖିପାରୁଥିବେ, ଆପ୍ଲାଏ ନାଉ ଯେଉଁ ଲେଖା ହେଇଛି, ତ ଏଇଭଳି ଆପଣମାନେ କ୍ଲିକ୍ କରିକି ରେଜିଷ୍ଟର କରିପାରିବେ। ଦେଖନ୍ତୁ, ଯଦି ଆପଣମାନେ କହିବେ, ତ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ କମ୍ପ୍ଲିଟ୍ ମାନେ ରେଜିଷ୍ଟ୍ରେସନ ବା ଆପ୍ଲାଏ ପ୍ରୋସେସର ଭିଡ଼ିଓ ନେଇ ଆସିବି। ଦେଖନ୍ତୁ, ଏଇଭଳି ଆପଣମାନେ ଚାହିଁଲେ ଅନଲାଇନରେ ହିଁ ଆପ୍ଲାଏ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଆଗକୁ ଯାହା ବି ଭିଡ଼ିଓ ଆସିବ, ସର୍ବପ୍ରଥମେ ଏହି ଚ୍ୟାନେଲରେ ଆପଣମାନେ ଦେଖିବା ପାଇଁ ପାଇପାରିବେ। Thank you watching for this video.